ଦେଶରେ ଲାଗୁ ହେଲା ଜିଏସଟି 2.0। ଏଥିସହିତ ମାର୍କେଟରେ ଦେଖିବାକୁ ମିଳିଲାଣି ଏହାର ପଜିଟିଭ ଇମ୍ପାକ୍ଟ। ଜିନିଷ ଶସ୍ତା ହେବା ପରେ ଏହାକୁ କିଣିବା ନେଇ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଥିବା ବେଳେ ଦୋକାନୀ ବି ଖୁସି। ପ୍ରଥମ ଦିନରେ ଭଲ ରେସ୍ପନ୍ସ ଥିବାରୁ ଆଗକୁ ଆହୁରି ବ୍ୟବସାୟ ବଢ଼ିବା ନେଇ ଆଶା ରଖାଯାଉଛି।
ସପିଂ ମଲ୍ରେ ଜିନିଷ ଶସ୍ତା, ଟିଭି, ଏସି, ଫ୍ରିଜ୍ ଦର ବି କମିଲା। ମାର୍କେଟରେ ବଢ଼ିଲାଣି ହଲଚଲ। ନୂଆ ରେଟ୍କୁ ନେଇ ଲୋକେ ଖୁସି। ଏ ଦୃଶ୍ୟ ହେଉଛି ବାଲେଶ୍ୱରରେ ଥିବା ଇଲେକ୍ଟ୍ରୋନିକ୍ସ ସୋରୁମ୍ର। ଜିଏସ୍ଟିରେ କେନ୍ଦ୍ର ସରକାରଙ୍କ ବଡ଼ ସଂସ୍କାର ପରେ ଏବେ ସବୁ ଆଇଟମ୍ ଦର କମିଯାଇଛି। AC, fridge, LED, washing machine ଭଳି ସାମଗ୍ରୀ ଉପରେ 10% ଜିଏସ୍ଟି କମିଯାଇଛି। ତେଣୁ ନୂଆ ରେଟ୍କୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିଲାଣି ଆଗ୍ରହ।
ଆଜିଠାରୁ ଦରରେ ନିଶ୍ଚିତ ଭାବରେ ହ୍ରାସ ପାଇଛି। ଆମେ କହିପାରିବା, ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଗୁଡ଼ିକ 28% ଥିଲା, ସେଗୁଡ଼ିକ 18% ହେଇଯାଇଛି। ଆକୁ ନେଇକି ଯେଉଁ ଗ୍ରାହକମାନେ ପୂର୍ବରୁ ମଧ୍ୟ ବୁକିଂ କରିଥିଲେ, ସେମାନେ ଆଜି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣୁଛନ୍ତି।
ଜିଏସଟି କମିଯାଇଛି ଆଉ ବହୁତ ଖୁସି ଲାଗିଲା। ଆଉ ଗିଫ୍ଟ ବି ମଧ୍ୟ ମିଳିଲା, 4-5 ହଜାର ଟଙ୍କା କମ୍ ବି ହେଇଗଲା କାଲିକା ଠାରୁ।
ଏସି ଉପରେ ଥିଲା ଯେଉଁଟା, ସେଟା କମିଛି। ଆପଣଙ୍କର ଏଲଇଡି ଯେଉଁଟା ଥିଲା, ସେଟା କମିଛି। ତାପରେ ଆପଣଙ୍କର ବ୍ୟାଟେରୀ ଯେଉଁଗୁଡ଼ା ରହୁଥିଲା, ସେ ଆଇଟମ୍ ଗୁଡ଼ାକରେ କଷ୍ଟିଂ ହାଇ ରହୁଥିଲା, ସିଏ କମିଛି। ଡିସୱାସର କମିଛି।
ଏବେ ଦେଖନ୍ତୁ ରାଉରକେଲାର ସ୍ଥିତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ବିଶେଷ କରି ଖାଉଟି ଦ୍ରବ୍ୟ ଉପରେ ଜିଏସ୍ଟିରେ ବଡ଼ ପରିବର୍ତ୍ତନ ହୋଇଥିବାରୁ ଏହା ଲୋକଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ପାର୍ବଣ ଋତୁ ସମୟରେ ସରକାରଙ୍କ ଏହି ପଦକ୍ଷେପ ନିମ୍ନ ଓ ମଧ୍ୟବିତ୍ତ ପରିବାର ପାଇଁ ଆଣିଦେଇଛି ବଡ଼ ଖୁସି।
18% ଜିଏସଟିରୁ 5% ଜିଏସଟି ହେବା, ସରକାର ଭଲ ପଦକ୍ଷେପ ନେଇଛନ୍ତି। କେତେ ଖୁସି ବର୍ତ୍ତମାନ?
बहुत खुशी है। हम लोग को बहुत खुशी है कि इसमें 5% जीएसटी कर दिया, सब चीज़ का रेट पहले से बहुत कम हो गया है।
ଆମେ ମହିଳାମାନଙ୍କୁ ତ ବହୁତ ଖୁସି ହବୁ, କାହିଁକି ଆମେ ବହୁତ ଜିନିଷକୁ ଭାବି ଚିନ୍ତିକି ଚଳୁଛନ୍ତି। पर ଏଇଟା ଇଏ ଯୋଉ କଦମ ସରକାର ଉଠାଇଛି, ଏଇଟା ବହୁତ ଭଲ। ଆମେ ମାନେ ବହୁତ ଖୁସି, କାହିଁକି ମିଡିଲ କ୍ଲାସ ଲୋକ ସବୁ ଜିନିଷକୁ ଭାବି ଭାବିକି ନିଅନ୍ତି।
ଢେଙ୍କାନାଳରେ ବି ସେହି ସମାନ ସ୍ଥିତି। ଜିନିଷ କିଣିବାକୁ ଆସୁଥିବା ଲୋକେ ରେଟ୍ କମିଥିବା ଦେଖି ଖୁସି ହେଉଥିବା ନଜର ଆସୁଛନ୍ତି। ଗୃହିଣୀ ହୁଅନ୍ତୁ କି ଚାକିରିଆ, ଏବେ ଜିନିଷ କିଣିବା ପାଇଁ ଖର୍ଚ୍ଚ କମ୍ ଆଉ ସଞ୍ଚୟ ହେଉଛି ଅଧିକ।
ନୂଆ ଜିଏସଟି ଆରମ୍ଭ ହେବା ପରେ ଟିଭି, ଏସି, କାର୍, ଫ୍ରିଜ୍ଠୁ ନେଇ ରାସନ ସାମଗ୍ରୀ ବା ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ଗୋଟେ ବଡ଼ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ।
ଆଜି ଡେଟ୍ରେ ସବୁଠୁ ବଡ଼ ରିଫର୍ମ ଯେଉଁଟା ହେଇଛି ଜିଏସଟିର, ଏଇଟା ବହୁତ ହି ବଡ଼ ଗୋଟେ ଷ୍ଟେପ୍ ନେଇଛନ୍ତି କେନ୍ଦ୍ର ସରକାର। ଆଉ ଏଇଟା ବହୁତ ହି ମାନେ ପ୍ରଶଂସା ଯୋଗ୍ୟ ଏଇଟା।
ତ ଫାଇନାଲି ଆଜି ସେଇ ଦିନ ଆସିଲା କି ଯେଉଁଦିନ ଆମର ଅଲରେଡ଼ି ଚେଞ୍ଜ ହେଇଯାଇଛି, ଏବେ ଡିସପ୍ଲେ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ କଷ୍ଟମର ବହୁତ ଖୁସି ଅଛନ୍ତି, ମାନେ ଆମ ଜିଏସଟିକୁ ଦେଖିକିନି।
ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି କାର୍, ବାଇକ୍, ଏସି, ଫ୍ରିଜ୍, ଆହୁରି କେତେ କ'ଣ। ଜିଏସଟି କମିବା ପରେ ରେଟ୍ ଏବେ ତଳକୁ ଖସିଯାଇଛି। ଗ୍ରାହକଙ୍କ ବଢୁଥିବା ଆଗ୍ରହ ଦର୍ଶାଉଛି ଆଗକୁ ମାର୍କେଟରେ ଜମିବ ଭିଡ଼। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଏବଂ ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।